ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଗକୁ ରାକ୍ଷୀ ଆସୁଛି। ରାକ୍ଷୀ ସ୍ପେଶାଲ ଆମେ ଗୋଟେ ମାୱାର ମାଲପୁଆ ତିଆରି କରିବା ଆଉ ଘରେ କେତେ ସହଜ ଉପାୟରେ ତିଆରି ହେବ, ସେଇଟା ଆପଣଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆଜିକାର ରେସିପି। ଆଜି ଆମେ ବନେଇବା ଫ୍ରେଣ୍ଡସ୍ ଖୁଆର ମାଲପୁଆ ୱିଥ୍ ରାବିଡ଼ି। ତ ସେଥିପାଇଁ ମୁଁ ନେଇଛି ହୋମମେଡ୍ ଖୁଆ ନେଇଛି। ଏଇଟା 50 ଗ୍ରାମ ହେବ ନେଇଛି ମୁଁ। ତାପରେ ମୁଁ ଏଠି ମଇଦା ଦେବି, ଲୁଣ ଟିକେ ଦେବା, ଗୋଟେ ପିଞ୍ଚ ଖାଲି ଲୁଣ, ପାନମଧୁରୀ, ଆଉ ଟିକେ ଆମେ ଏଠି ଗୁଜୁରାତିର ଗୁଣ୍ଡ ଦେବା, ଅଳ୍ପ ଟିକେ ଖାଲି ଦେବା। ତାପରେ ତାକୁ ଆମେ ପାଣି ଦେଇ ଭଲକେ ମିଶେଇବା। ମୁଁ ଏଠି ହାତରେ ମିଶେଇବି। ମାଲପୁଆ ଆପଣ ବ୍ରେଡ଼ରେ ଖାଇଥିବେ, ସୁଜିରେ ଖାଇଥିବେ, ମଇଦାରେ, କର୍ଣ୍ଣଫ୍ଲୋରରେ ଖାଇଥିବେ, କିନ୍ତୁ ଖୁଆର ମାଲପୁଆ ଏତେ ଟେଷ୍ଟି ହେଇଥାଏ ଫ୍ରେଣ୍ଡସ୍, ଥରେ ନିହାତି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ହେଇଥାଏ। ଆଉ ଖୁଆ କେମିତି ଆପଣ ଘରେ ତିଆରି କରିପାରିବେ ତାର ରେସିପି ମଧ୍ୟ ଅଛି। ଜଲି କୁକମେଟ୍କୁ ଯାଇକି ସେଠି ମଦକର ଲିଙ୍କଟା ଖୋଲିବେ, ମଦକରେ ମୁଁ ଦେଇଛି କେମିତି ଘରେ ଖୁଆ ତିଆରି କରିପାରିବେ ଆପଣ। ଆଉ ଟିକେ ଆମେ ମଇଦା ଦେବା, ତାର ବାସ୍ନା ତାର ଟେଷ୍ଟ ପୁରା ଅଲଗା। ଏଟା ହାତରେ ଗୋଳେଇବେ, ହାତରେ ଗୋଳେଇଲେ କୌଣସି ଲମ୍ସ ଆମର ରହିନଥାଏ ଆଉ ସବୁ ଜିନିଷ ଭଲକି ମିଶି ଯାଇଥାଏ। ଏଠି ସବୁ ମଇଦା ନେଇନେବି, 200 ଗ୍ରାମ ମଇଦା ମୁଁ ନେଇଛି ଏଠି। ଆଉ ଆ ଦେହରେ ଆମେ ଚିନି ଦେବାନି, କାହିଁକିନା ଘରେ ଖୁଆ ତିଆରି କରିଛି ମୁଁ, ସେଟା ଟିକେ ମିଠା ଅଛି। ତାପରେ ଆମେ ଆକୁ ଚିନି ଶିରାରେ ପକେଇବା, ପୁଣି ରାବିଡ଼ି ଦେବା। ଦେଖନ୍ତୁ ଭଲ କି ଆମର ହେଇଯାଇଛି ଆଉ ଏମିତିକି ରହିବ। ଏତିକି ପାଣି କରିବେ, ବେଶୀ ନା ବହଳିଆ ରହିବ ନା ବେଶୀ ପାଣି ରହିବ। ଭଲ କି ଯାହା ବି ଲମ୍ସ ଥିବ ତାକୁ ହାତରେ ଭଲ କି ଚକଟିକି ପ୍ଲେନ୍ କରିଦେବେ। ପାଇଁ ଚିନି ଶିରା ବସେଇଛି ମୁଁ, ଗୋଟେ କପ୍ ଚିନିରେ ହାଫ୍ କପ୍ ପାଣି ଦେଇଛି ଆଉ ତା ଦେହରେ ଟିକେ ଲେମ୍ବୁ ରସ ଦେଇଛି। ଆମର ବେଶୀ ଟାଣ ହେବନି ଶିରା, ଖାଲି ଚିପଚିପା ହେବ ଆଉ ଟିକିଏ ହେବ। ଆଉ 3-4 ମିନିଟ୍ ବସିଲେ ଆମର ଶିରା ରେଡ଼ି ହେଇଯିବ। ମୁଁ ଏଠି ରାବିଡ଼ି ପାଇଁ ହାଫ୍ ଲିଟର କ୍ଷୀର ନେଇଥିଲି ଆଉ ତା ଦେହରେ ମୁଁ ଚିନି ଏତେ ପର୍ଯ୍ୟନ୍ତ ଦେଇନାହିଁ। ତାକୁ ଆମେ ଭଲକି ଫୁଟେଇବା ଆଉ ଲାଷ୍ଟରେ ହେଇଗଲା ପରେ ଆମେ ଚିନି ତା ଦେହରେ ଏଡ଼୍ କରିବା। ଶିରା ହେଇଗଲାଣି ପ୍ରସ୍ତୁତ। ମୁଁ ତା ଦେହରେ ଗୁଜୁରାତି ଛେଚିକି ଦେଇଛି, 3ଟି ଗୁଜୁରାତି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ରାବିଡ଼ି ହେଇଗଲାଣି। ମୁଁ ତା ଦେହରେ ଛୋଟ ଗୋଟେ ଦେଖନ୍ତୁ, ଏଟାର 2ରୁ 3 ଟେବୁଲ ସ୍ପୁନ୍ ବି ହେବନି, 2 ଟେବୁଲ ସ୍ପୁନ୍ ଚିନି ମୁଁ ଆ ଦେହରେ ଆଡ଼୍ କରିବି। ଆଉ ଟିକେ ଗୁଜୁରାତି ଛେଚିକି ରଖିଥିଲି ତାକୁ ଖାଲି ଚିନିଟା ମେଲ୍ଟ ହେବା ପାଇଁ ଆମେ ଦେବା। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଗୋଟେ ପ୍ୟାନ୍ରେ ତେଲ ନେଇ ନେଇଛି ଆଉ କିଛି ଘିଅ ବି ଦେଇଛି। ଆଉ ଆମେ ଆମ ମାଲପୁଆ ବେଟରକୁ ଦେବା। ତାକୁ ଘାଣ୍ଟିବେନି ଚଟୁରେ, ଖାଲି ପକେଇଦେବେ ଧୀରେ।
ଉପରକୁ ଟିକେ ଟିକେ ତେଲ ଦେବା। ଆଉ ଗୋଟେ ମିନିଟ୍ ପାଇଁ ଆମେ ବିଲକୁଲ ତାକୁ ଟଚ୍ କରିବାନି, ତାପରେ ଆମେ ତାକୁ ଲଉଟିବା। ଧୀରେ ଧୀରେ କେୟାରଫୁଲି ଆମେ ତାକୁ ଲଉଟିବା। ଆଉ ଗୋଟେ ଆମେ ଏପଟେ ପକେଇଦେବା। ଦେଖନ୍ତୁ, ଆମର ହେଇଗଲାଣି। ଆମେ ତେଲ ଭଲକି କାଢ଼ିଦେବା। ଆଉ ସେପଟରେ ମୁଁ ଗରମ ଶିରାଟା ଯେ ଆମର ଥଣ୍ଡା ହେଇଯାଇଥିଲା, ତାକୁ ମୁଁ ଆଉ ଟିକେ ଉଷୁମ ଉଷୁମ କରି ନେଇଛି। ଦେଖନ୍ତୁ, ଠିକ୍ ଏଇ ଟାଇମ୍ରେ ଆପଣ କାଢ଼ି ନେବେ, କାହିଁକିନା ଆମ ଚାରିକଡ଼ିଆ କ୍ରିସ୍ପି ହେଇଯାଇଛି। ମଝିଟା ଦେଖନ୍ତୁ ଟିକେ ଧଳା ଦେଖାଯାଉଛି, ନରମ ରହିଛି। ଏଇଟା ହିଁ ପରଫେକ୍ଟ। ଆମେ ଗରମ ଶିରା ଦେହରେ ଆମେ ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ ରଖିବା, ତାପରେ ଆମେ ତାକୁ କାଢ଼ିବା। ଶିରାଟାକୁ ଟିକେ ଯେତେବେଳେ ମାଲପୁଆ ଆମର ହେଇଯିବ, ଶିରାଟା ଯଦି ଥଣ୍ଡା ହେଇଯାଇଥିବ ତାକୁ ଟିକେ ଆପଣ ଗରମ କରିନେବେ। ତାପରେ ଆମେ ତାକୁ ପକାଇଦେବା 2-3 ମିନିଟ୍ ପାଇଁ। ତାପରେ ଶିରା ପିଇଯିବ, ପିଇଯିବା ପରେ ଆମେ କାଢ଼ିବା, ସର୍ଭ କରିବା। ଆମର ରେଡ଼ି ହେଇଗଲା। ତାପରେ ଆମେ ଗରମ ଗରମ ମାଲପୁଆ ସାଙ୍ଗରେ ଥଣ୍ଡା ଥଣ୍ଡା ରାବିଡ଼ି ସର୍ଭ କରିବା। ତାପରେ ଟିକେ ଚେରି ଦେବି, ପିସ୍ତା ଦେବି। ଏଇଟା ଅପସନାଲ୍ ଫ୍ରେଣ୍ଡସ୍, ଆପଣ ନ ଦେଇ ବି ପାରନ୍ତି। ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ସେମିତି କରିକି ଖାଆନ୍ତୁ। ଆଉ ବହୁତ ବଢ଼ିଆ ଲାଗେ ଗରମ ଗରମ ମାଲପୁଆ ସହିତ ଥଣ୍ଡା ଥଣ୍ଡା ରାବିଡ଼ି, ଏତେ ଟେଷ୍ଟି। ନିହାତି ବନାନ୍ତୁ ଫ୍ରେଣ୍ଡସ୍। ଆଉ ବନେଇଲା ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ତ ତିଆରି ହେଇଗଲା ଆମର ଖୁଆର ମାଲପୁଆ ୱିଥ୍ ରାବିଡ଼ି। ତ ପୁଣି ଦେଖାହେବ ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।